ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନ୍ୟତା ରଥ ଏଣ୍ଟରଟେନମେଣ୍ଟକୁ। ମୋର ଆଜି ଏ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ କିଛିଟା ଇନଫର୍ମେସନ୍ ଆଉ ଏକ୍ସପିରିଏନ୍ସ ମୋର ସେୟାର କରିବାକୁ ଚାହୁଁଛି କି ଯେଉଁମାନେ ଇଣ୍ଡିଆରୁ ୟୁଏସ୍କୁ ଆସୁଛନ୍ତି ପ୍ରଥମ ଥର ପାଇଁ, ତାଙ୍କୁ ୟୁଏସ୍ରେ ଘର ଭଡ଼ା କେମିତି ମିଳିବ, ସେ କେଉଁ ଭାବରେ ତାକୁ ଏଠି କେମିତି ଘର ମିଳିବ ତାକୁ ସର୍ଚ୍ଚ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଆଉ ରୁମ୍ ରେଣ୍ଟ କେତେ ଏଠିକାର, କେଉଁ ଲୋକାଲିଟି ଘର କେମିତି ମିଳିବ, କେମିତି ତାର ମେଣ୍ଟେନାନ୍ସ, ସବୁ ଡିଟେଲ ସେୟାର କରିବାକୁ ଯାଉଛି। ପ୍ରଥମେ ହେଲା, ଆପଣଙ୍କୁ ଯେଉଁ ଡକୁମେଣ୍ଟର ରିକ୍ୱାରମେଣ୍ଟ ଅଛି, ଆପଣ ସର୍ଚ୍ଚ କେମିତି କରିବେ? ଡକୁମେଣ୍ଟ ତ ସେକେଣ୍ଡ ଷ୍ଟେପ୍ରେ, ଆପଣଙ୍କୁ ଘର ଭଡ଼ା ମିଳିଲା ପରେ ଆପଣ ସବମିଟ୍ କରିବେ ସେ ଡକୁମେଣ୍ଟ। ପ୍ରଥମେ ଆପଣ ସର୍ଚ୍ଚ କେମିତି କରିବେ? ଯଦି ଆପଣ ନୂଆ ଭାବରେ ଆସୁଛନ୍ତି, ଆପଣଙ୍କର ଏଠି କେହି ଚିହ୍ନା ଜଣା ନାହାନ୍ତି, କେହି ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ସେମିତି ଆପଣ ନୂଆ ଭାବରେ ଆସୁଛନ୍ତି, ପୁରା ସବୁ କିଛିରେ ଅନନୋନ୍, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ଯେମିତି apartment.com ଅଛି, ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ଯେଉଁଥିରେ କି ଆରାମସେ ଆପଣ ଲୋକାଲିଟି, ଯେଉଁ ଲୋକାଲିଟିକୁ ଆସୁଛନ୍ତି, ଯେଉଁ ଷ୍ଟେଟ୍କୁ, ଯେଉଁ ସିଟିରେ ରହିବାକୁ ଚାହୁଁଛନ୍ତି, ସେ ସିଟି ହିସାବରେ ଆପଣଙ୍କୁ ୱେବସାଇଟ୍ରେ ସବୁକିଛି ଫ୍ୟାସିଲିଟି ଅଛି। ଆପଣ ସେଇ ହିସାବରେ ଆପଣ ଘର ସର୍ଚ୍ଚ କରିପାରିବେ। ତେଣୁ ପ୍ରଥମେ ଘର ସର୍ଚ୍ଚ କରିବାକୁ ହେଲେ ଆପଣଙ୍କୁ ଏଠି କ'ଣ କି ରେଫରେନ୍ସ ଦରକାର ଆପଣଙ୍କର। ପ୍ରଥମେ ଆପଣ ଯଦି କିଏ ସାଙ୍ଗ ଅଛନ୍ତି, ତେଣୁ ଟିକେ ସୁବିଧା। ନଥିଲେ ଆପଣ କିଛି ଯଦି ଅପସନ୍ ନାହିଁ, ତାହେଲେ ଆପଣ ଇଣ୍ଟରନେଟ୍ ଥ୍ରୁରେ ଯାଇକିରି କେଉଁ ଲୋକାଲିଟିରେ ରହିବେ, କେଉଁ ଷ୍ଟେଟ୍ରେ ରହିବେ ଆଉ କେଉଁ ସିଟିରେ ରହିବେ, ସେ କଥା ଆପଣ ଇଣ୍ଟରନେଟ୍ ଢାଳିକି ସେ ସବୁ apartment.com ଗୋଟେ ଅଛି, ସେଇଟା ବହୁତ ପପୁଲାର ଏଠି। ଯେଉଁମାନେ ୟୁଏସ୍ରେ ଆସନ୍ତି, ସେମାନେ apartment.comକୁ ସର୍ଚ୍ଚ କରନ୍ତି ଆଉ ସେଥିରେ ସବୁ ଇନଫର୍ମେସନ୍ ଆପଣଙ୍କୁ ଆପଣଙ୍କ ଲୋକାଲିଟି ହିସାବରେ ଦେଖେଇଦେବ। ନୋ ସର୍ଚ୍ଚ କଲା ପରେ ଆପଣ ସେଇ ଯେଉଁ କମ୍ୟୁନିଟି ପାଇଁ ଆପଣ ସର୍ଚ୍ଚ କରିଥିବେ, ଯେଉଁ କମ୍ୟୁନିଟିକୁ ଆପଣ ଯିବାକୁ ପସନ୍ଦ କରିବେ କି ଘର ଦେଖିବାକୁ ଚାହିଁବେ, ସେ କମ୍ୟୁନିଟିରେ ସହିତ ଆପଣଙ୍କ ଲିଜିଂ ଅଫିସର ନମ୍ବର ଥିବ। ସେଠି ଆପଣ ଲିଜିଂ ଅଫିସକୁ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ନେବା ବିନା ଆପଏଣ୍ଟମେଣ୍ଟରେ ସେମାନେ ଆପଣଙ୍କୁ ଏଣ୍ଟରଟେନ୍ କରିବେନି। ତେଣୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ନେଲା ପରେ ଆପଣଙ୍କୁ ସିଏ ଘର ଦେଖେଇବେ କି ଆପଣଙ୍କ ରିକ୍ୱାରମେଣ୍ଟ କ'ଣ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି, ଯଦି ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି, ତାହେଲେ ଆପଣଙ୍କୁ ସିଙ୍ଗିଲ୍ ବେଡ଼ରୁମ୍ ମିଳିପାରିବ। ଯଦି ଆପଣଙ୍କର କିଡ଼୍ସ ଅଛନ୍ତି, ତେଣୁ ଆପଣଙ୍କୁ ଏଠି ସିଙ୍ଗିଲ୍ ମିଳିପାରିବ ନାହିଁ। ବହୁତ କମ୍ୟୁନିଟି ଅଛି ୟୁଏସ୍ରେ, ଯେଉଁମାନେ କି ଯଦି ତିନି ଜଣ ମେମ୍ବର ଅଛନ୍ତି, ସେମାନେ ଡବଲ୍ ଅକୁପେନ୍ସି ନେବାକୁ ପଡ଼ିବ, ସିଙ୍ଗିଲ୍ ଅକୁପେନ୍ସି ଦେବେନି। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ୟୁଏସ୍ରେ। ପ୍ରଥମେ ଘର ଦେଖିଦେଲେ। ଆପଣଙ୍କ ଘର ଦେଖିଲା ପରେ, ପସନ୍ଦ ଆସିଲା ପରେ ଆପଣଙ୍କ ସବୁଠାରୁ ଜରୁରୀ କାମ ହେଉଛି ଡକୁମେଣ୍ଟ। ଏଠି ଡକୁମେଣ୍ଟ, ଆପଣଙ୍କର ପାଖରେ ସବୁ ଡକୁମେଣ୍ଟ ଥିବା ଦରକାର। Most importantly SSN, social security number. ଯେମିତି ଇଣ୍ଡିଆରେ ଆମର ଆଧାର କାର୍ଡ଼ ଅଛି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ, ଏଠି ସେମିତି ସୋସିଆଲ ସିକ୍ୟୁରିଟି ନମ୍ବର। ପ୍ରଥମେ ଆପଣ ଇଣ୍ଡିଆରୁ ଆସିବେ, ୟୁଏସ୍ରେ ଏଣ୍ଟ୍ରି କରିବେ, ଯଦି H1B L1Bରେ ଆସିଛନ୍ତି, ଆପଣଙ୍କୁ ପ୍ରଥମ SSN apply କରିବାକୁ ପଡ଼ିବ 14 ଦିନ ଭିତରେ। ତେଣୁ SSN ପରେ, କାରଣ ଆପଣ ଯେକୌଣସି ଜାଗାରେ ଯାହା ବି କିଛି କରିବାକୁ ଚାହିଁବେ, ସେଠି ରିକ୍ୱାରମେଣ୍ଟ ହେଲା SSN, social security number. ତେଣୁ ଆମର ଯେମିତି ଇଣ୍ଡିଆରେ ଆଧାର କାର୍ଡ଼ ଚାଲିଛି, ସେମିତି ହେଲା ସୋସିଆଲ ସିକ୍ୟୁରିଟି ନମ୍ବର ୟୁଏସ୍ରେ। ସେଟା ହେଲା ମ୍ୟାଣ୍ଡେଟରୀ, ଆପଣଙ୍କୁ ସେ ସବମିଟ୍ କରିବାକୁ ପଡ଼ିବ ଲିଜିଂ ଅଫିସରେ। ଦ୍ୱିତୀୟ, ଆପଣ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ତାର ଇଲେକ୍ଟ୍ରିକ୍ ବୋର୍ଡ଼କୁ ଯାଇକି ଆପଣଙ୍କୁ ଗୋଟେ ଆକାଉଣ୍ଟ ନମ୍ବର, ଯେଉଁ ଆପାର୍ଟମେଣ୍ଟ ଆପଣ ଚୁଜ୍ କଲେ, ଯେଉଁ କମ୍ୟୁନିଟିର ଯେଉଁ ଆପାର୍ଟମେଣ୍ଟ ନମ୍ବର ଆପଣ ଚୁଜ୍ କଲେ, ସେ ଏରିଆର ଆପଣ ଇଲେକ୍ଟ୍ରିସିଟି ବୋର୍ଡ଼କୁ ଫୋନ୍ କରିକି ଆପଣଙ୍କ ଘର ପାଇଁ ଆପାର୍ଟମେଣ୍ଟ ନମ୍ବର ପାଇଁ ଗୋଟେ ଆକାଉଣ୍ଟ ID create କରିବାକୁ ପଡ଼ିବ। ସେ ଇନଫର୍ମେସନ୍ ଆପଣ ଲିଜିଂ ଅଫିସକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଥାର୍ଡ଼ରେ ହେଲା ଗୋଟେ ରେଣ୍ଟର ଇନ୍ସୁରାନ୍ସ। ଆପଣ ଯେଉଁ ଘରେ ରହୁଛନ୍ତି, ଆପଣଙ୍କର ଜିନିଷ, ଆପଣଙ୍କ ବିଲଙ୍ଗିଙ୍ଗସ୍ ସବୁ ସିକ୍ୟୋର ଅଛି କି ନାହିଁ, ସେ ଗ୍ୟାରେଣ୍ଟି ନେବା ପାଇଁ ଆପଣଙ୍କୁ ଗୋଟେ ରେଣ୍ଟର ଇନ୍ସୁରାନ୍ସ। ରେଣ୍ଟର ଇନ୍ସୁରାନ୍ସ ବହୁତ କମ୍ପାନୀ ବିଭିନ୍ନ, ଗାଇକୋ ବି ପ୍ରୋଭାଇଡ଼ କରୁଛି। ମୁଁ ଗାଇକୋର ନେଇଛି। ତେଣୁ ଆପଣ ବି ଅନ୍ୟ ଇନ୍ସୁରାନ୍ସ କମ୍ପାନୀ ଠାରୁ ନେଇପାରିବେ ରେଣ୍ଟର ଇନ୍ସୁରାନ୍ସ। ତାର କଷ୍ଟ ସେମିତି $8ରୁ 10 ପଡ଼ିବ ମାସକୁ। ତେଣୁ ଇଣ୍ଡିଆନ୍ ରୁପିଜ୍ କହିବାକୁ ଗଲେ ମାସକୁ $700ରୁ 800 ଭିତରେ ଆପଣଙ୍କୁ ରୁମ୍ରେ ରେଣ୍ଟର ଇନ୍ସୁରାନ୍ସ ମିଳିଯିବ ପ୍ରତି ମାସରେ ଆପଣଙ୍କୁ। ସେଇଟା ମ୍ୟାଣ୍ଡେଟରୀ। ଆପଣଙ୍କୁ ଡିପୋଜିଟ୍ ଆମାଉଣ୍ଟ, ଏଠି ସବୁ କମ୍ୟୁନିଟିରେ ପ୍ରାୟ ଦେଢ଼ ମାସର ଆଡ଼ଭାନ୍ସ ନିଅନ୍ତି ଡିପୋଜିଟ୍ ଆମାଉଣ୍ଟ, ଯେଉଁଟାକି ସିକ୍ୟୁରିଟି ଡିପୋଜିଟ୍ କହନ୍ତି ତାକୁ। ତେଣୁ ଦେଢ଼ ମାସର ସିକ୍ୟୁରିଟି ନିଅନ୍ତି ଆଉ ଗୋଟେ ମାସର ରୁମ୍ ରେଣ୍ଟ ଆଡ଼ଭାନ୍ସରେ ନିଅନ୍ତି।
ତାପରେ ସେକେଣ୍ଡ କଥା ହେଲା ଏଠି କି ରୁମ୍ ରେଣ୍ଟ। ରୁମ୍ ରେଣ୍ଟ ଯେମିତି ଆମର ଇଣ୍ଡିଆରେ ମେଟ୍ରୋ ସିଟି, ଆମର ବାଙ୍ଗାଲୋର, ପୁନେ, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ଜାଗାରେ କଷ୍ଟଲି ରହେ, ଅନ୍ୟ ସ୍ମଲ୍ ସ୍ମଲ୍ ସିଟିଜ୍ ଗୁଡ଼ାକରେ ଆମର କମ୍ ରହେ। ସେମିତି ଏଠି ବି ୟୁଏସ୍ରେ ବିଭିନ୍ନ ଜାଗାରେ ବିଭିନ୍ନ ରେଣ୍ଟ ଅଛି। ଟିକେ ହାୟର ସାଇଡ଼୍ରେ, ଯେମିତି କାଲିଫର୍ଣ୍ଣିଆ ସାଇଡ଼୍ରେ ଗଲେ ବହୁତ କଷ୍ଟଲି ରୁମ୍ ରେଣ୍ଟ ମିଳେ। ନ୍ୟୁ ଜର୍ସି ବି ବହୁତ କଷ୍ଟଲି। ତେଣୁ ନ୍ୟୁ ଜର୍ସି ଏରିଆରେ ଯେଉଁ ଭଳିଆ 1 BHK minimum 1200 1400 ଡଲାରରୁ ଆରମ୍ଭ ହେଇକି 2 BHK 2500 2700 ଡଲାର ଭିତରେ ଅଛି। ଆମ ଯେଉଁ ଏରିଆ, ନ୍ୟୁ ଜର୍ସି ଏରିଆରେ ମିନିମମ୍ ଏଠି କଷ୍ଟଟା 1400 ଡଲାର, 1200ରୁ 1400 ଡଲାର ଭିତରେ ରହିବ ଆଉ ମ୍ୟାକ୍ସିମମ୍ 2500 ଡଲାର ଭିତରେ ରହିବ। ଏଥିରେ କେଉଁ କେଉଁ କମ୍ୟୁନିଟିରେ ସବୁକିଛି ଇନକ୍ଲୁସିଭ୍ ଥାଏ, ଯେମିତିକି ଆପଣଙ୍କର ୱାଟର ପାଇଁ ଏକ୍ସଟ୍ରା ଦେବାକୁ ପଡ଼ିବନି, ହିଟିଂ ପାଇଁ ଅଲଗା ଦେବାକୁ ପଡ଼ିବନି, ଆପଣଙ୍କୁ ଇଲେକ୍ଟ୍ରିସିଟି କେବଳ ଏକ୍ସଟ୍ରା ଆଡ଼ିସନାଲି ପେ କରିବାକୁ ପଡ଼ିବ। ଅନ୍ୟ କେଉଁ କେଉଁ ଜାଗାରେ ୱାଟର ଇନକ୍ଲୁସିଭ୍ ଥାଏ, ଆପଣଙ୍କ ହିଟ୍ ଇନକ୍ଲୁସିଭ୍ ଥାଏ, ସବୁକିଛି ଇନକ୍ଲୁସିଭ୍ ଥାଏ, କେବଳ ଇଲେକ୍ଟ୍ରିସିଟି ପାଇଁ ଏକ୍ସଟ୍ରା ଦେବାକୁ ପଡ଼େ। ତେଣୁ ସିଏ ହେଉଛି ରୁମ୍ ରେଣ୍ଟ। ଏଇସବୁ ଭାବରେ, ଏଭଳି ଭାବରେ ରୁମ୍ ରେଣ୍ଟ ଡିସାଇଡ୍ ହୁଏ। ଆଉ କେଉଁ କମ୍ୟୁନିଟି ରହୁଛନ୍ତି, ତାର ମେଣ୍ଟେନାନ୍ସ କ'ଣ, ଆପଣ ଯେ ଯେଉଁ ଭାବରେ ପଇସା ଦେଉଥିବେ ସେ ଭାବରେ ମେଣ୍ଟେନାନ୍ସ। କେଉଁ ଏରିଆରେ ଯଦି ଆପଣ କମ୍ ପଇସା ଦେଉଛନ୍ତି, ତାର ମେଣ୍ଟେନାନ୍ସ ଭଲ ନଥିବ, ତେଣୁ ଆପଣ ସେଠି ହଇରାଣ ବି ପଡ଼ିପାରନ୍ତି। ମେଣ୍ଟେନାନ୍ସ ଯଦି ନ ହେବ, ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ଆସିଲା, ଟଏଲେଟ୍ରେ ଆସିଲା କିମ୍ବା ୱାସରୁମ୍ରେ ଆସିଲା କିମ୍ବା ଆପଣଙ୍କ କିଚେନ୍ରେ କିଛିଟା ପ୍ରୋବ୍ଲେମ୍ ଆସିଲା, ସେମାନେ ମେଣ୍ଟେନାନ୍ସ ନହେଲା ମାନେ ଆପଣଙ୍କ ପୁଣି ଅସୁବିଧା ରହିଯିବ। ତେଣୁ ଗୋଟେ କଥା ଏଠି ମୁଁ ସଜେଷ୍ଟ କରିବି, ଯେଉଁମାନେ ନୂଆ ଆସୁଛନ୍ତି, ଟିକେ ଅଧିକ ପଇସା ଦେବାକୁ ପଡ଼ୁ, କିନ୍ତୁ ଭଲ କମ୍ୟୁନିଟିରେ ରୁହନ୍ତୁ ଯାହାକି ମେଣ୍ଟେନାନ୍ସ ଭଲ ଥିବ। ଆପଣ ରିଭ୍ୟୁ ଦେଖିକି ୱେବସାଇଟ୍ରୁ ଜାଣିପାରିବେ, କାରଣ ରିଭ୍ୟୁ ଉପରେ ହିଁ ଆମେ ବିଶ୍ୱାସ କରିପାରିବା। ରିଭ୍ୟୁ ପଢ଼ିକିରି ଲୋକମାନେ ଯେଉଁ ଯେଉଁ ୱେବସାଇଟ୍ ଦେଇଛନ୍ତି ସେଇ କମ୍ୟୁନିଟି ବିଷୟରେ, ଆମେ ରିଭ୍ୟୁ ପଢ଼ିକି ସବୁକିଛି ତାର ଫିଡ଼ବ୍ୟାକ୍ ନେଇପାରିବା। ତେଣୁ ମୋ ମତରେ 100 200 ଡଲାର ଇଧର ଉଧରରେ କୌଣସି ଫରକ ପଡ଼ିବନି, କିନ୍ତୁ ଆପଣ ଯେଉଁ ଜାଗା ରହିବେ ତାର ମେଣ୍ଟେନାନ୍ସଟା ଭଲ ଥିବା ଦରକାର ନିହାତି ଭାବରେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଲାଷ୍ଟରେ କ'ଣ କହିବା ନା ଆପଣଙ୍କର ଲିଜ୍ ବ୍ରେକ୍। ଇଣ୍ଡିଆ ଯେମିତି ଆପଣ ଲିଜ୍ ମଝିରେ 2 ମାସ ପରେ ଛାଡ଼ିକି ପଳେଇଲେ ଆପଣଙ୍କୁ କିଛି ଲିଜ୍ ବ୍ରେକ୍ ଦେବାକୁ ପଡ଼ିବନି, ଏତେ ଆପଣ ଏତେ କମ୍ପ୍ଲିକେଟେଡ୍ ନୁହଁ। କିନ୍ତୁ ଏଠି ୟୁଏସ୍ଏ ଲିଜ୍ ବ୍ରେକ୍ଟା ବହୁତ କମ୍ପ୍ଲିକେଟେଡ୍। ଆପଣ ଯଦି ଲିଜ୍ ବ୍ରେକ୍ କଲେ, ଲିଜ୍ର ଡ୍ୟୁରେସନ୍ 10 ମାସରୁ 12 ମାସ ଭିତରେ ଥାଏ। ନ୍ୟୁ ଜର୍ସିରେ ପ୍ରାୟ ବହୁତ କମ୍ୟୁନିଟି ଅଛି 12 ମାସର, ୱାନ୍ ଇୟର୍ର ଥାଏ, ଆଉ କେଉଁ କେଉଁ କମ୍ୟୁନିଟି 10 ମାସ ଥାଏ। କିନ୍ତୁ ଯଦି ଆପଣ 10 ମାସ ପୂର୍ବରୁ ଆପଣ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି, ଲିଜ୍ ରିନ୍ୟୁ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ 2 ମାସ ଆଗରୁ ନୋଟିସ୍ ଦେବେ। ଲିଜ୍ ବ୍ରେକ୍ ହେବାର, ଆପଣ ଲିଜ୍ ଏଣ୍ଡ ହେବାର 2 ମାସ ପୂର୍ବରୁ ଆପଣ ନୋଟିସ୍ ଦେଇକିରି ତାଙ୍କୁ ଇନଫର୍ମ କରିପାରିବେ କି ମୁଁ I don't want to continue. ତେଣୁ ତାପରେ ଆପଣଙ୍କୁ ସିଏ ଆଉ ରିନ୍ୟୁଆଲ୍ ନୋଟିସ୍ ପଠାଇବେନି। ଯଦି ଆପଣ ବ୍ରେକ୍ କରିବାକୁ ଚାହୁଁଛନ୍ତି, ବହୁତ କେସ୍ରେ ଯେଉଁମାନେ ଇଣ୍ଡିଆରୁ ଆସୁଛନ୍ତି H-1Bରେ, L-1Bରେ, କୌଣସି ସର୍ଟେନିଟି ନାହିଁ, କେତେବେଳେ ବି ଯିବାକୁ ପଡ଼ିପାରେ। କମ୍ପାନୀ ପ୍ରୋଜେକ୍ଟ ଚେଞ୍ଜ କରିକି ଅନ୍ୟ ଷ୍ଟେଟ୍କୁ ପଠାଇ ଦେଇପାରେ। ତେଣୁ ସେ କ୍ଷେତ୍ରରେ ଆମକୁ ଲିଜ୍ ବ୍ରେକ୍ କରିବାକୁ ପଡ଼େ। ଆଉ ଲିଜ୍ ବ୍ରେକ୍ କରିବାର ମାନେ ହେଉଛି କି ଆପଣ ସପୋଜ୍ 10 ମାସର ଲିଜ୍, ଆପଣଙ୍କର 4 ମାସ ଅଛି, ଆଉ 6 ମାସ ପରେ ଆପଣ ଜାଣିଲେ କି ଆପଣଙ୍କୁ ଯିବାକୁ ପଡ଼ିବ, କମ୍ପାନୀ କହିଲା ନାହିଁ ଆଉ ଆପଣଙ୍କ ରିକ୍ୱାରମେଣ୍ଟ ନାହିଁ ଏଠି, କିମ୍ବା ଅନ୍ୟ ଲୋକାଲିଟିକୁ ଆପଣଙ୍କୁ ଯିବାକୁ ପଡ଼ିବ, ଏଠୁ ଆପଣଙ୍କୁ ଲିଜ୍ ବ୍ରେକ୍ କରିବାକୁ ପଡ଼ିବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ 2 ମାସର, କମ୍ପ୍ଲିଟ୍ 2 ମାସର ଆପଣଙ୍କୁ କମ୍ପେନସେସନ୍ ଦେବାକୁ ପଡ଼ିବ। ଆଉ ସେକେଣ୍ଡଲି, କେଉଁ କେଉଁ କମ୍ୟୁନିଟିରେ ଏମିତି ବି ଅଛି କି ଆପଣଙ୍କ ଯେପର୍ଯ୍ୟନ୍ତ ନ୍ୟୁ ଟେନାଣ୍ଟ ଆସିକି ରହିନାହାନ୍ତି, ଆପଣ ଲିଜ୍ 4 ମାସ ପୂର୍ବରୁ ବ୍ରେକ୍ କରିଦେଲେ, ନ୍ୟୁ ଟେନାଣ୍ଟ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ରୁମ୍ ରେଣ୍ଟ ଦେବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଗୋଟେ କମ୍ପ୍ଲିକେଟେଡ୍ ଜିନିଷ। ତେଣୁ ଲିଜ୍ ବ୍ରେକ୍କୁ ଆଭଏଡ଼ କରିବା ଦରକାର, କିନ୍ତୁ ଏଇଟା ଆମ ହାତରେ ନାହିଁ। ଆମେ ଯେହେତୁ H-1B, L-1Bରେ ଆସୁଛୁ, ତେଣୁ ଏଇଟା କମ୍ପାନୀ ଡିସାଇଡ଼୍ କରିବ। କିନ୍ତୁ ଏଠି ଲିଜ୍ ବ୍ରେକ୍ ନିହାତି କମ୍ପ୍ଲିକେଟେଡ୍। ଇଣ୍ଡିଆ ଭଳିଆ ଏଠି ସହଜ ଏତେ ନୁହଁ କି ଆପଣ କହିଦେଲେ ଓନରକୁ ଆମେ ଛାଡ଼ିବୁ ଘର ଆର ମାସରେ, କିଛି ନାହିଁ, ଆମେ ମୁଭ୍ କରୁଛୁ, ସେମାନେ ବି ରାଜି ହେଇଯାନ୍ତି। କିନ୍ତୁ ଏଠି ବହୁତ କମ୍ପ୍ଲିକେଟେଡ୍। ଏଠି ଆପଣଙ୍କ ଫେସ୍ ଭ୍ୟାଲୁ କିଛି ନାହିଁ, ଆପଣଙ୍କୁ କେହି ଜାଣିନାହାନ୍ତି। ଆପଣ ଯେଉଁ ଭାବରେ ଯାହା ଏଗ୍ରିମେଣ୍ଟରେ ଲେଖାଯାଇଛି, ସେଟା ଟର୍ମସ୍ କଣ୍ଡିସନ୍ ଯାହା ଏଗ୍ରିମେଣ୍ଟରେ ଲେଖାହେଇଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଏ। ଆଉ ଆପଣଙ୍କୁ ଦେବାକୁ ଲିଜ୍ ବ୍ରେକେଜ୍ ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। କୌଣସି କୌଣସି ଜାଗାରେ କମ୍ପାନୀ ତାର ଲିଜ୍ ବ୍ରେକେଜ୍ ବି ଦେଇଦିଏ ଗୋଟେ ସର୍ଟନ୍ ଆମାଉଣ୍ଟ ତକ୍, ଆଉ ଗୋଟେ ଗୋଟେ ଜାଗାରେ ଲିଜ୍ ବ୍ରେକ୍ ଆପଣଙ୍କୁ ନିଜ ହାତରୁ ପେ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ୍ସପ୍ଲୋର କରିବା ନ୍ୟୁ ଜର୍ସିର ଗୋଟିଏ 2 BHK apartment.
Do you want to explore? Do you want to explore? Come
This is hall. This is kitchen. Kitchen size is big enough. Cabinet. This one is also. Big size, big in size. Bedroom. This is glass cabinet.
Please subscribe our channel, Manyata Rath Entertainment. Bye. See you in next video.